ମାଲକାନଗିରି ପାୱାର ଲିଫ୍ଟରମାନଙ୍କର ସଫଳତା ଜିଲ୍ଲାରେ ଗୌରବ ବଢ଼ାଇଛି। ଇଣ୍ଡିଆନ୍ ପାୱାର ଲିଫ୍ଟିଂ ଫେଡେରେସନ୍ 2024-25 ରାଜ୍ୟ ପାୱାର ଲିଫ୍ଟିଂ ଚାମ୍ପିଅନସିପ୍ ରାଉରକେଲାରେ ଆୟୋଜିତ ହୋଇଥିଲା। ଏଥିରେ ମାଲକାନଗିରି ଜିଲ୍ଲାର 7 ଜଣ ପାୱାର ଲିଫ୍ଟ ଭାଗ ନେଇଥିଲେ। ସମଗ୍ର ଓଡ଼ିଶାରେ 30 ଜିଲ୍ଲାରୁ ସାମିଲ ହେବାକୁ ପୁରୁଷ 179 ଜଣ ଏବଂ ମହିଳା 35 ଜଣ ଭାଗ ନେଇଥିଲେ। ମାଲକାନଗିରି ଜିଲ୍ଲାର ଯୁବ power lift Sheikh Aftab 93 KG sub junior body weight କ୍ୟାଟେଗୋରୀର ଦ୍ୱିତୀୟ ସ୍ଥାନ ଅର୍ଜନ କରିଥିଲେ। ମହିଳା ବିଭାଗରେ ଉଷା ଶର୍ମା 83 କେଜି ସିନିୟର ବିଭାଗରେ ପ୍ରଥମ ସ୍ଥାନର ଅଧିକାରୀ ଥିଲେ। ଏହା ସହିତ ସଞ୍ଜିତା ହାଲଦାର 84 କେଜି ଉର୍ଦ୍ଧ୍ୱ ବିଭାଗରେ ବେଞ୍ଚ ପ୍ରେସ୍ ଇଭେଣ୍ଟର ସେକେଣ୍ଡ ପ୍ରତିଷ୍ଠା ସଂଗ୍ରହ କରିଥିଲେ।
ଚାଲୁ ଚାଲୁ ଚାଲୁ।
Light weight, light weight.
जाएगा।
चल चल, easy easy
easy.
Light weight.
Easy easy.
गया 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 गया, जाएगा जाएगा।
Yes, come on, come on. Yes, बढ़िया।
ରୟାଲ ଫିଟନେସ୍ ଜିମ୍ ସିଦ୍ଧାର୍ଥ ଶଙ୍କର ବେହେରା ମାଲକାନଗିରି ଟିମ୍ ସହ କୋଚ୍ ହୋଇ ମାଲକାନଗିରି ଜିଲ୍ଲାକୁ ପ୍ରତିନିଧିତ୍ୱ କରିଥିଲେ। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।